ବଢିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ 7 ଟଙ୍କା 64 ପଇସା, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ 10 ଟଙ୍କା 4 ପଇସା। ଆସନ୍ତାକାଲିଠାରୁ ଏହି ଖର୍ଚ୍ଚ ଦେବାକୁ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ପୋଷଣ ସ୍କିମ୍ ଆଧାରରେ ବଢିଲା ଖର୍ଚ୍ଚ। ଡିସେମ୍ବର 5ରେ ମହାୟୁତି ସରକାର ମୁମ୍ବାଇର ଆଜାଦ ମଇଦାନରେ ନେବେ ଶପଥ। ଡିସେମ୍ବର 2ରେ ବିଜେପି ବିଧାୟକ ଦଳ ବୈଠକ। କିଏ ମୁଖ୍ୟମନ୍ତ୍ରୀ ହେବେ, ମିଳିନି ସ୍ପଷ୍ଟ ସୂଚନା। 2027 ଡିସେମ୍ବର ସୁଦ୍ଧା ପ୍ରଥମ ପର୍ଯ୍ୟାୟ ମେଟ୍ରୋ। ପ୍ରଥମେ 26 କିଲୋମିଟରରେ ଆରମ୍ଭ ହେବ। 20ଟି ଷ୍ଟେସନ ଦେବେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ବାର୍ତ୍ତା। ଶନିବାର ମେଟ୍ରୋ ପ୍ରକଳ୍ପ କାର୍ଯ୍ୟାଳୟରେ ସମୀକ୍ଷା ପରେ ସୂଚନା ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, 26 କିଲୋମିଟରରେ 13ଟି ଟ୍ରେନ୍ ଚାଲିବ। ପ୍ରତ୍ୟେକ ଟ୍ରେନରେ ରହିବ ତିନୋଟି ବଗି। ଏଥିପାଇଁ ମୋଟ 6256 କୋଟି ଖର୍ଚ୍ଚ ଅଟକଳ ହୋଇଛି। ପ୍ରତିଦିନ ଯାତ୍ରା କରିବେ 95,000 ଲୋକ। ବାତ୍ୟା ଫେଞ୍ଜଲର ପ୍ରଭାବ। ପୁଡୁଚେରୀ, ଚେନ୍ନାଇରେ ପ୍ରବଳ ବର୍ଷା। ବର୍ଷା ଜଳରେ ଭାସିଲା ଚେନ୍ନାଇ। ଆଜି ସନ୍ଧ୍ୟାରେ କରିବ ଲ୍ୟାଣ୍ଡଫଲ୍। ମାଲକାନଗିରି ସୀମାନ୍ତରୁ ଯବାନଙ୍କୁ ବଡ଼ ସଫଳତା। ଏକା ସଙ୍ଗେ ଧରାପଡ଼ିଲେ 16 ନକ୍ସଲ। ଖୁସିରେ ଗ୍ରାମବାସୀ ବି ଦେଲେ ସାବାସୀ। ମିଳିଲା ବିସ୍ଫୋରକ ସାମଗ୍ରୀ। ଏକା ସଙ୍ଗେ ଜବତ ହେଲା ଅନେକ ବନ୍ଧୁକ। ଦୁଇଟି ଅଞ୍ଚଳରେ ଲୁଚି ରହିଥିଲେ ସମସ୍ତ ମାଓବାଦୀ। ବିଜାପୁରରୁ 13 ଓ ସୁକୁମା ଜିଲ୍ଲାରୁ ତିନି ମାଓବାଦୀଙ୍କୁ ଧରିଥିଲେ ଯବାନ। ଖୁବଶୀଘ୍ର ମାଓମୁକ୍ତ ହେବ ଓଡ଼ିଶା। ସମସ୍ତ ମାଓବାଦୀଙ୍କୁ ଧରିବା ପରେ ସରିବ ସର୍ଚ୍ଚ ଅପରେସନ। ବାଂଲାଦେଶରେ ହିନ୍ଦୁମାନେ ସୁରକ୍ଷିତ। ମିସ୍ ଇନଫର୍ମେସନ ଯୋଗୁଁ ଭୁଲ ତଥ୍ୟ ସାମ୍ନାକୁ ଆସୁଛି। ସମସ୍ତ ସଂଖ୍ୟାଲଘୁ ଲୋକଙ୍କୁ ଏଠାରେ ସୁରକ୍ଷା ଦିଆଯାଇଛି। ଏପରି କହିଛନ୍ତି ମହମ୍ମଦ ୟୁନୁସ ସରକାରଙ୍କ ସେକ୍ରେଟାରୀ ସଫିକୁଲ ଆଲାମ। ଏକ ଭିଡିଓ ଜାରି କରି ଏପରି କହିଲେ ସଫିକୁଲ। ଅନ୍ୟପଟେ ଏବେ ବି ବାଂଲାଦେଶରେ ହିନ୍ଦୁଙ୍କ ବିକ୍ଷୋଭ ନେଇ ମିଳୁଛି ସୂଚନା। ଷ୍ଟେସନରେ ଅଗ୍ନିକାଣ୍ଡ, ଚାହୁଁ ଚାହୁଁ ଜଳିଗଲା ଶତାଧିକ ଗାଡ଼ି। ବାରାଣାସୀ କ୍ୟାଣ୍ଟ ରେଳ ଷ୍ଟେସନରେ ଭୟଙ୍କର ଅଗ୍ନିକାଣ୍ଡ। ରେଳ କର୍ମଚାରୀଙ୍କ ଗାଡ଼ି ପାର୍କିଂ ସ୍ଥାନରେ ଏହି ଅଗ୍ନିକାଣ୍ଡ ଘଟିଛି। ପାଖାପାଖି 200ରୁ ଅଧିକ ଗାଡ଼ି ଜଳିଥିବାର ମିଳିଛି ସୂଚନା। ଇସ୍ରାଏଲର କଡ଼ା ଚେତାବନୀ। ଲେବାନନବାସୀଙ୍କୁ ସିଧା ଟାର୍ଗେଟ କଲା ଇସ୍ରାଏଲ। ଦେଶକୁ ଫେର ନାହିଁ କହି ଦେଲେ ଚେତାବନୀ। 60ଟି ଗାଁ ଏବେ ଇସ୍ରାଏଲ କବ୍ଜାରେ। ଖୁବ୍ ଶୀଘ୍ର ପୁଣି ହେଜବୋଲା ଉପରେ ଆକ୍ରମଣ କରିବେ ନେତାନ୍ୟାହୁ ସରକାର। ଟାର୍ଗେଟରେ ଦକ୍ଷିଣ ଲେବାନନ। ପୁଣି ମଧ୍ୟପ୍ରାଚ୍ୟରେ ବଢିଲା ଚିନ୍ତା।